ଶିବରାତ୍ରି ପାଇଁ ଚଳଚଞ୍ଚଳ ଶୈବପୀଠ। ଭୁବନେଶ୍ୱରର ଭିନ୍ନ ଭିନ୍ନ ଶୈବପୀଠରେ ସକାଳୁ ସକାଳୁ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିବା ସହିତ ଶିବ ସହସ୍ର ନାମ ଧ୍ୱନିରେ ପରିବେଶ କମ୍ପିତ ହେଉଥିଲା। ହିନ୍ଦୁ ଧର୍ମରେ ମହାଶିବରାତ୍ରି ପର୍ବକୁ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଇଥାଏ। ଭଗବାନ ଶିବ ଓ ମାତା ପାର୍ବତୀ ଶିବରାତ୍ରି ଦିନ ବିବାହ କରିଥିଲେ ବୋଲି ବିଶ୍ୱାସ କରାଯାଇଥାଏ। ଗୋଟିଏ ବର୍ଷରେ ଘଟୁଥିବା 12ଟି ଶିବ ବ୍ରତ ମଧ୍ୟରୁ ମହାଶିବରାତ୍ରି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।